ଖରା। ଆମ୍ବ କଟା ଇଆ, କାରଣ ବର୍ଷା ହେଇଥିଲା, ଆମ୍ବ ସବୁ ଝଡ଼ି ଯାଇଥିଲା। ତ ଖଟା ଶୁଖା ହେଇଛି, ସେଇ କଟା ହେଇକି ଶୁଖା ହେଇଛି। ଯିବା ଗାଧେଇବା। ସୁଇଫ୍ଟ କୋଡ଼୍ ପଚାରିଲି, ସାର୍ଙ୍କୁ ପଚାରିଲି, ସେ କହିଲେ ଯେ ଆମର ସୁଇଫ୍ଟ କୋଡ଼୍ ପାଇଁ ଗୋଟେ ଫର୍ମ ଅଛି। ତ ମୁଁ ଯାଇକି ଫର୍ମ କଥା ଦେଖିବା କ'ଣ ହେଉଛି। ଆଗକୁ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବି ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖେଇଲି ଯେ ସୁଇଫ୍ଟ କୋଡ଼୍ଟା କ'ଣ। ଯାଉଛି 5 ମିନିଟ୍ ଛାଡ଼ି ହେଇଗଲାଣି, 2 ଘଣ୍ଟା ଘଣ୍ଟାଏ ଭଳିଆ ହେଇଗଲାଣି, କିନ୍ତୁ ଏବେ ଯାଏ ଆସିନି। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି ଭାଇ। ସକାଳୁ ଉଠିଲା ବେଳେ ବାହାରେ ବର୍ଷା ଜବର ହେଉଛି। ଏବେ ତ ଟିକେ ଟିକେ କମିଗଲାଣି। ସକାଳେ ବହୁତ ଜୋର ହେଉଥିଲା, ଏବେ ଟିକେ କମିଯାଇଛି। ଏବଂ ଉଠିଲା ବେଳକୁ ଦେଖିଲା ବେଳକୁ ବୋଉ ଆସି ପୂଜା କରିସାରିଲେ, ଦୁଲ ଦୁଲ କରି କବାଟ ବାଡ଼ିଲା। ତାପରେ ପୂଜା ତାର ସରିଲାଣି ଏବଂ ଆଜି ଦେଖ ପୂଜା ସରିଗଲାଣି। ଏବଂ ବର୍ଷା ହେଇଛି, ଏଇ ସାଇଡ଼୍ରେ ଦେଖାଯାଉଥିଲା, ମାନେ କାଚୁଥିଲା ପୁରା ଅଲଗା ପ୍ରକାର। ଆଜି ତ ବର୍ଷା ହେଉଛି, ଦେଖିବା କ'ଣ ହେଉଛି ଆଜି ଦିନମାନ ସାରା। ତ ଚାଲନ୍ତୁ ଯିବା, ଦାନ୍ତ ଘଷିବା, ଖାଇବା। ଦାନ୍ତ ଘଷି ତ ମୁଁ ଖାଏନି, ଦେଖିବା ଗାଧେଇ ପାଧେଇ ବର୍ଷା ଟିକେ ଛାଡ଼ିଗଲେ ଗାଧେଇ ପାଧେଇ ଏକାଥରେ ଖାଇଦେବା, ସକାଳ ଖାଇବା। ତ ଚାଲନ୍ତୁ ଯିବା, ପୁଣି ଗାଧେଇ ପାଧେଇ କଥା ହେବା। ତ ଆଉ ଗୋଟେ କଥା ଭାଇମାନେ, ଯେଉଁ ମୁଁ ଯାଇକି ବାହାରେ ସେଠି ଯାଇକି ଅପଲୋଡ଼ କରିଥିଲି, ତ ମାଲିକ ଟିକେ କେଞ୍ଚି କେଞ୍ଚି ହେଲା ସେଠି, ତ ମୁଁ ଆଉ ସେଠି ବି ଯାଉନି ଅପଲୋଡ଼ କରିବା ପାଇଁ। ନିଜ ନେଟ୍ରୁ ଆଜି ଅପଲୋଡ଼ କରିଥିଲି ସକାଳେ। ମୁଁ ତ ଏବେ ପ୍ରାୟ ଭିଡ଼ିଓ ନିଜ ନେଟ୍ରୁ ହିଁ ଅପଲୋଡ଼ କରୁଛି ସବୁ ଭିଡ଼ିଓ। ତ ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ କପିରାଇଟ୍ ପଡ଼ିଗଲା, ଭାରି ଭାରି ଅସୁବିଧା ଭାଇ। 2 GB ନେଟ୍ରୁ 700 MB ଆଗ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଦେଲି। 700 MB use କଲା ପରେ କପିରାଇଟ୍ ପଡ଼ିଗଲା, ତ ମନ ଦୁଃଖ ଭାରି ହେଇଗଲା। କପିରାଇଟ୍ ପଡ଼ିଗଲା ବେଳକୁ ମନ ଦୁଃଖ ହେଇଯାଉଛି। ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବି ପୁଣି ଆଜି ପକାଇବା ପାଇଁ ଭିଡ଼ିଓ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସକାଳୁ ଦେଖୁଥିଲେ କେମିତି ବର୍ଷା ହେଉଥିଲା, ଏବେ ଖରା ହେଲା, ଟୋଟାଲ୍ ପୁରା ହେଭି ଖରା। ଏଠି ଆମେ ସବୁ ଘୋରା ହେଇଛି, ତାକୁ ଖୋଲିକି କାମ ହେବ। ଯେଉଁ ଝରକା ହେଇଥିଲା, ତ ସେଗୁଡ଼ା ସବୁ ଏବେ ସାଇଣ୍ଟର ମରା ହେବ ସବୁ ଜାଗା। ଦେଖନ୍ତୁ ସାଙ୍ଗମାନେ, ଇଏ ତ ସବୁ ଡୋର୍ ରେଡ଼ି ହେଇଯାଇଛି। ଡୋର୍ ସାଇଣ୍ଟର କ'ଣ ମରା ହେବ, ଏଇସବୁ ଯେଉଁ ଲାଗିଛି କଣା ଥିଲା, ଏସବୁ ଦିଆହେଇଛି କର୍ତ୍ତଗୁଣ୍ଡ ଅଠା। ଏଇଟା ସାଇଣ୍ଟର ମରା ହେବ ଏବଂ ସାଇଡ଼୍ ଯେଉଁ ବାହାରିଛି ସବୁ ଯାକ ଏଇଟା କଟା ହେବ ଏବଂ ସାଇଣ୍ଟର ମରା ହେବ ସବୁ ସେଗୁଡ଼ା। ଆଉ ଗୋଟେ ଶୁଖିନି, ମୁଁ ତାକୁ ସେପଟେ ଶୁଖେଇ ଦେଇଛି। ଆଉ ଏଇଟା ରେଡ଼ି ହେଇଯାଇଛି ପୁରା, ଆଣ୍ଡ ପୁରା ଚିକଣ ହେଇଯାଇଛି ପୁରା। ଚାଲନ୍ତୁ କାମ କରିବା, କାମ କରିସାରି କଥା ହେବା। ତ ଏବେ ସବୁ ସାଇଣ୍ଡର ମରା ସାରା, ଏଇ ଗୋଟାଏ ବାକି ଅଛି, ଏଇଟା ଶୁଖି ନଥିଲା ବୋଲି କରିନଥିଲି। ତ ଏଇଟା ସାଇଣ୍ଡର ମାରିଦେବା, ଯିବା ଗାଧେଇବା, ଖାଇବା, ତାପରେ ଯାହା ହେଉଛି ଦେଖେଇବି। ଆଉ ଚାଲନ୍ତୁ ଯିବା। ତ କବାଟଟା ସାଇଣ୍ଡର ମାରିଥିଲି, କିନ୍ତୁ ଲାଇନ୍ ପଳେଇଲା। ତ ଯିବା, ମୁଁ ଏବେ ଦାନ୍ତ ଘଷି ସାରିଲିଣି, ଗାଧେଇ ପଡ଼ିବା, ଖାଇବା, ତାପରେ କ'ଣ କାମ ହେଉଛି ଦେଖିବା। ଏବଂ ବ୍ୟାଙ୍କକୁ ଟିକେ ଯିବାର ଅଛି ଗୋଟେ କାରଣ ପାଇଁ। ତ କ'ଣ କାରଣ ମୁଁ ସେଠୁ ଆସିଲା ପରେ ତ ମୁଁ କହିବି। ଗାଧେଇ ପାଧେଇ ଖାଇସାରେ ତ ଯିବି ସେଠି ବ୍ୟାଙ୍କକୁ। ବ୍ୟାଙ୍କକୁ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁ ମୁଁ ଯାଇଥିଲି। ତ ଦେଖନ୍ତୁ, ଖଟା ଶୁଖା ହେଇଛି, ଆମ୍ବ ଖଟା ଇଆ, କାରଣ ବର୍ଷା ହେଇଥିଲା, ଆମ୍ବ ସବୁ ଝଡ଼ି ଯାଇଥିଲା। ତ ଖଟା ଶୁଖା ହେଇଛି, ସେଇ କଟା ହେଇକି ଶୁଖା ହେଇଛି। ଯିବା। ମୋର ଏବେ ଗାଧୁଆ ଖିଆ ସରିଗଲା। ଚାଲନ୍ତୁ ଯିବା ଏବେ ବ୍ୟାଙ୍କକୁ। ବ୍ୟାଙ୍କରୁ ଗୋଟେ ଜିନିଷ ଆଣିବାର ଅଛି ଯେ ସୁଇଫ୍ଟ କୋଡ଼୍ ଆଣିବାର ଅଛି ଏବଂ ମୋ କିଛି ପଇସା ଅଛି ଡିପୋଜିଟ୍ କରିବାର ଅଛି। ତ ଚାଲନ୍ତୁ ଯିବା, ବ୍ୟାଙ୍କରେ ଦେଖାହେବା, ବ୍ୟାଙ୍କରେ ପଚାରିବା ଏବଂ କାମ।
One hour later.
ବ୍ୟାଙ୍କକୁ ସୁଇଫ୍ଟ କୋଡ଼୍ ପାଇଁ ଆଇଥିଲି ଏବଂ ମୋ ପଇସା ଡିପୋଜିଟ୍ କଲି ଏବଂ ସୁଇଫ୍ଟ କୋଡ଼୍ ପଚାରିଲି, ସାର୍ଙ୍କୁ ପଚାରିଲି, ସେ କହିଲେ ଯେ ଆମର ସୁଇଫ୍ଟ କୋଡ଼୍ ପାଇଁ ଗୋଟେ ଫର୍ମ ଅଛି। ତ ମୁଁ ଯାଇକି ଫର୍ମ କଥା ପଚାରିଲି, ତ ସେମାନେ କହିଲେ ମୁଁ ଜାଣିନି। ତ ଫେରେ ସାର୍ଙ୍କୁ ଆସି ପଚାରିଲା ପରେ ସେ ବିରକ୍ତ ହେଇଗଲେ, କାରଣ କ୍ଲୋଜିଂ ଟାଇମ୍ ଏବେ ଯେହେତୁ ସେ କିଛି କଥା ଏବେ ଶୁଣୁନାହାନ୍ତି। ଏବଂ ପଚାରିଲା ପରେ ସେ ତାପରେ ଆଉ ଜଣେ ସାର୍ ବସିଥିଲେ ମ୍ୟାନେଜର ସାଇଡ଼୍ରେ, ଆଉ ଜଣେ ସାର୍ ବସିଥିଲେ। ସେ ସାର୍ ସର୍ଚ୍ଚ କରିକି ଆମର ଏଠିକାର କୋଡ଼୍, ବ୍ରାଞ୍ଚ କୋଡ଼୍ ଦେଲେ ଏବଂ ବ୍ରାଞ୍ଚର କିଛି ଯେଉଁ ଫାଷ୍ଟ ଲେଟର୍ ଗୁଡ଼ା କିଛି ଦେଲେ। ତ ସେଥିରେ ହେଲାନି। ଆଉ ମୁଁ ପୁଣି ଯାଇ ପଚାରିଲା ବେଳକୁ ସେ କହିଲେ ପିଅନ ଆସିନାହାନ୍ତି, ପିଅନ ଆସିଲେ ଯାଇ ହେବ। ପିଅନ ଆସିଲା ପରେ ପିଅନଙ୍କୁ ପଚାରିଲି। ପିଅନଙ୍କୁ ପଚାରିଲା ପରେ ସେ କହିଲେ ଯେ ଯାଇକି ସେ ସାର୍ଙ୍କୁ ପଚାର। ସେ ସାର୍ଙ୍କୁ ଫେର ପଚାରିଲେ, ସେ ସାର୍ କହିଲେ ଆଉ କିଛି ଆମ କତିରେ ତ ସେମିତି କିଛି ନାହିଁ, ତ ଯଦି ହେଉଛି ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ପଚାରି ଦିଅନ୍ତୁ। ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲି।
ସେମାନେ କହିଲେ ଯେ କେଉଁ ବ୍ରାଞ୍ଚ? ତ ମୁଁ ବ୍ରାଞ୍ଚର ମୋ ଏଠିକା ବ୍ରାଞ୍ଚ କହିଲି, କିନ୍ତୁ ସେମାନେ ମନା କଲେ, କହିଲେ ସେ ବ୍ରାଞ୍ଚରେ ଆମର ଆଭେଲେବୁଲ୍ ନାହିଁ। କାରଣ ସବୁ ବ୍ରାଞ୍ଚରେ ଆଭେଲେବୁଲ୍ ନଥାଏ ସୁଇଫ୍ଟ କୋଡ଼୍, କିଛି ବ୍ରାଞ୍ଚରେ ଥାଏ। ସେମିତିକି ଆମର ଓଡ଼ିଶାର ଅଛି, କେବଳ ଭୁବନେଶ୍ୱରରେ ରହୁଛି, ଆଉ କେଉଁଠି ରହୁନି। ଛାଡ଼, ଦେଖିବା ଆଉ ଗୋଟେ ବ୍ୟାଙ୍କରେ ଟ୍ରାଏ କରିବା, ଆଉ ଗୋଟେ ଆକାଉଣ୍ଟ ଖୋଲିକି ଦେଖିବା, ତା ଦେହରେ ଟ୍ରାଏ କରିବା ସୁଇଫ୍ଟ କୋଡ଼୍ ଅଛି ନା ନାହିଁ ଆମର ଏଠିକାର। ପଚାରିକି ଯଦି ହେବ ଆଉ ଗୋଟେ ଆକାଉଣ୍ଟ ଖୋଲିଦେବା। ଚାଲନ୍ତୁ ଯିବା, ଘରକୁ ଯିବା। ମୋ ବୋଉର ବି ବ୍ୟାଙ୍କ ଆକାଉଣ୍ଟଟା ଆଣିଛି, ତାକୁ ଅପଡ଼େଟ୍ କରିବାର ଅଛି। ଏବେ ତ ହେଇଗଲାଣି ପାଖାପାଖି 2ଟା ବାଜିଗଲାଣି। ଏବେ ଖାଇବାକୁ ଯାଇଥିବି, ଖାଇବା ଆସିଲା ପରେ ମୁଁ ଯାଇକି ଅପଡ଼େଟ୍ କରିଦେଇ ଘରକୁ ଯିବି। ତ ଚାଲନ୍ତୁ ଯିବା। ତ ମୁଁ ଗଲି ଏବଂ ବୋଉର ପାସବୁକ୍ଟା ଅପଡ଼େଟ୍ କଲି। ପାସବୁକ୍ ଅପଡ଼େଟ୍ ପରେ ମୁଁ, କାରଣ ବହି ସରିଗଲା ବୋଉର, ତାପରେ ମୁଁ ତାକୁ ପଚାରିଲି ବହି କେମିତି ମିଳିବ? ନା ଯାହାର ପାସବୁକ୍ ସେମାନେ ଆସିବାକୁ ପଡ଼ିବ ଏବଂ ଲାଇନ୍ରେ ଠିଆ ହେଲେ ତାପରେ ବହି ଦେବେ। ତ ମୁଁ ପଳେଇ ଆସିଲି। ସେଠୁ ବାହାରିଛି ତ ବୋଉ ଫୋନ୍ କଲା ଯେ ଆମର ଯେଉଁ ଗୋଟେ ଟି ପାଇଁ କାମ ହେଇଥିଲା, ତା ଉପରେ କାଚ ପଡ଼ିବ। କାଚ ପଡ଼ିବା ପାଇଁ ତା ଦେହରେ ଗୋଟେ ରବର ଲାଗିଥାଏ ଚାରି କଣେ ଚାରିଟା, କାଚଟା ନ ଖସିବା ପାଇଁ। ସେ ରବର ଆଣିବା ପାଇଁ 2ଟା କହିଲା, କିନ୍ତୁ ମୁଁ ଯାଇକି ଖୋଜି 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 ଆଇଲି, ସବୁ ହାର୍ଡ଼ୱେର୍ ଦୋକାନରେ ପଚାରିଲି, କିନ୍ତୁ ମିଳିଲାନି। ମୁଁ ଏବେ ପଳେଇ ଆସିଲି। ମୋବାଇଲ ବି ଚାର୍ଜ ନଥିଲା, ଚାର୍ଜ ଏବେ ବଇଛି ଦେଖନ୍ତୁ। ତ ଚାର୍ଜ ବସି ସାରୁ କ'ଣ ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାର୍ଜ ହେଇସାରୁ କଥା ହେବା। ଆଉ ତ ମୋବାଇଲଟି ଚାର୍ଜ ବସେଇ ଦେଇ ମୁଁ ଗଲି ଖାଇବା ପାଇଁ। ବୋଉ ଡାକିଲା ଯେହେତୁ ମୁଁ ଟିକେ ଗଲି ଖାଇବା ପାଇଁ। ଆଜି ହେଇଥିଲା ଭାତ ଏବଂ ଆଳୁଦମ। ଆଉ ଖାଇସାରିଲା ପରେ ବାପା ଫୋନ୍ କଲେ, କାରଣ ବର୍ଷା ଉଠିଲା ଯେହେତୁ ବାପା କହିଲେ ଯେ ଜଣଙ୍କର କାମ ହେଇଥିଲା, ଗୋଟେ ଜେଜେ ହିସାବ ହେବ ତାଙ୍କର, କହିଲେ ତାଙ୍କ କତିକି ଫୋନ୍ କର, ସିଏ ଆସିକି ନେଇଯିବେ। ଆଉ ମୁଁ ତାଙ୍କୁ ଫୋନ୍ କଲି, ସେ ଖାଉଥିଲେ, ଖାଇସାରିକି ଆସିଲେ। ଖାଇସାରି ଆସିକି କଥାବାର୍ତ୍ତା ହେଲା ପରେ ତାପରେ କହିଲେ ଆଜି ତ ନେଇହେବନି, ଅଧା କଲର୍ ବି ମରା ହେଇଥିଲା ତାଙ୍କର। ଚାଲ ଯିବା ସଜନା ପାରିବାକୁ। ତାଙ୍କ ବାରିରେ ହେଇଥିଲା ସଜନା, ସେ 3-4 ଦିନ ହେବ କହିଲେ ହିଁ, କିନ୍ତୁ ତାଙ୍କର ଟାଇମ୍ ହେଉନଥିଲା, ସେଥିପାଇଁ ଆମେ ପାରିପାରୁନଥିଲୁ। ତ ମୁଁ ମୋବାଇଲଟା ଚାର୍ଜ ବସାଇ ଦେଇଥିଲି ସେଇ ଟାଇମ୍ରେ। ଆଉ ମୋବାଇଲଟା ଚାର୍ଜ ବସାଇ ଦେଇଛି ଯେହେତୁ ମୁଁ କହିଲି ଅଲଗା କିଛି କାମ କରିଦେବା, ତା ଭିତରେ ମୋ ମୋବାଇଲ ବି ଚାର୍ଜ ହେଇଯିବ। ଆଉ ଗଲୁ, ସଜନା ପାରିକି ଆଣିଲି ଏବଂ ସଜନା ପତ୍ର ବି ଭାଙ୍ଗିକି ଆଣିଲି, ତ ଘରେ ଥୁଆ ହେଇଛି। ଏବଂ ତାପରେ ଆସିକି ମୋବାଇଲ ଖୋଲିଲି। ମୋବାଇଲ ଖୋଲି ଘରେ ପହଞ୍ଚିଲା ପରେ ସାଙ୍ଗ କତିକି ଫୋନ୍ କଲି, କହିଲି ଆସେ ଯିବା ରିଲ୍ସ କରିବା ପାଇଁ, ଆଉ ସନ୍ଧ୍ୟା ବି ହେଇଯାଉଛି। ସେ କହିଲା ମୁଁ ଗୋଟେ କାମରେ ଅଛି, ମୁଁ ଯାଉଛି 5 ମିନିଟ୍ ଛାଡ଼ି। ହେଇଗଲାଣି 2 ଘଣ୍ଟା, ଘଣ୍ଟାଏ ଭଳିଆ ହେଇଗଲାଣି, କିନ୍ତୁ ଏବେ ଯାଏ ଆସିନି। ଦେଖିବା କ'ଣ ହେଉଛି, ଯଦି ଆସିବ ଭଲ କଥା, ଯଦି ନ ଆସିବ ନାହିଁ ଆଉ ହେଇପାରିବନି, ଆଉ ଛାଡ଼। ଦେଖ ଆଜି ମୌସମଟା କେମିତି ଦେଖାଯାଉଛି। ଭାଇ, ଦିନରେ ଖରା ହେଉଥିଲା, ଏବେ କେତେ ଜୋରେ ମେଘ ଉଠେଇଲେ। ଓ ଭାଇ, ଅଲଗା ପ୍ରକାର। ଏବଂ ଏଠି ମୁଁ ବସିଥିଲି, ଗେମ୍ ଫେମ୍ ଖେଳ ହେଉଥିଲା। ଦେଖିବା କ'ଣ ହେଉଛି ଆଗକୁ, ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବି ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖେଇଲି ଯେ ସୁଇଫ୍ଟ କୋଡ଼୍ଟା କ'ଣ ପାଇଁ ଦରକାର। ଯଦି ଆପଣମାନେ ୟୁଟ୍ୟୁବ୍ କି ଫେସବୁକ୍ ମାନେ ବାହାର ଇଏରୁ କଣ୍ଟ୍ରିରୁ କିଛି ଇନକମ୍ କରୁଛନ୍ତି, ସେ ଇନକମ୍ଟା ଆକାଉଣ୍ଟରୁ ଟ୍ରାନ୍ସଫର୍ ପାଇଁ ସେଇଟା ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। କିନ୍ତୁ ସବୁ ବ୍ରାଞ୍ଚରେ ସେଇଟା ସୁଇଫ୍ଟ କୋଡ଼୍ ନଥାଏ ଏବଂ ସବୁ ବ୍ୟାଙ୍କରେ ବି ନଥାଏ। ତ ଦେଖିଲେ କେମିତି ଇନଫର୍ମେସନ୍ ଟିକେ ମିଳିଲା, ତ ମୁଁ ବି ଜାଣିପାରିଲି, ଆପଣମାନେ ବି ଜାଣିପାରିଲେ। ତ ଚାଲନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖେଇବି। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.